ସମାଜ ସେବାରେ ସମର୍ପିତ ଦୁଃଖୀ ଦରଦୀ ବନ୍ଧୁ କୃଷ୍ଣଚନ୍ଦ୍ର। ଆଜିକାଲିର ସ୍ୱାର୍ଥପର ଦୁନିଆରେ ଖୁବ୍ କମ୍ ଲୋକ ଅଛନ୍ତି, ଯେଉଁମାନେ ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦେଖି ରହିପାରନ୍ତି ନାହିଁ। ସେମିତି ଜଣେ ସ୍ୱଚ୍ଛ ନିର୍ମଳ ରୋଗୀ, ଦୀନ ଦୁଃଖୀ ଓ ପରୋପକାରୀଙ୍କ ଦରଦୀ ବନ୍ଧୁ ହେଉଛନ୍ତି ଆଳି ବ୍ଲକ ଅନ୍ତର୍ଗତ ନିଆଳ ଗ୍ରାମ ପଞ୍ଚାୟତ ଅଧୀନ ରାଧାନଗର ଗାଁର ସ୍ୱର୍ଗତ ଖତୁ ବାରିକଙ୍କ ପୁଅ ହେଉଛନ୍ତି କୃଷ୍ଣଚନ୍ଦ୍ର ବାରିକ। ଆଜକୁ 20 ବର୍ଷ ପୂର୍ବେ କୃଷ୍ଣଙ୍କ ବାପା କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ଆଉ ଘରର ଆର୍ଥିକ ଅନାଟନ ପରିସ୍ଥିତି ଏତେ ଖରାପ ଥିଲା ଯେ ସେ ନିଜର ବାପାଙ୍କ ଜୀବନ ବଞ୍ଚାଇବାକୁ ଯେତେ ଯାହା ବଡ଼ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଯୋଗାଇ ଦେଇନଥିଲେ।
ଘର ଗାଁ ନାଁ ରାଧାନଗର।
କ'ଣ ମଉସା ହେଇଥିଲା, କ'ଣ କେମିତି ଭଲ ହେଲେ?
ମୋତେ ଟିବି ହେଇଥିଲା। କୃଷ୍ଣ କତିକିରି ଆସିକିରି ସେ ଦେଖିକିନା ସେ ମୋତେ ପଚାରିଲା, କ'ଣ ହେଇଛି? ମୁଁ ଏଇଆ ହେଇଛି। ସେ ମୋତେ ମେଡ଼ିକାଲ ନେଇକି ମାଗଣାରେ ଚିକିତ୍ସା କଲା।
ଏବେ ରୋଗ କ'ଣ ଭଲ ହେଲା?
ନା, ଏବେ ଟିକେ ଭଲ ଅଛି।
କ'ଣ?
କେମିତି କ'ଣ ସହଯୋଗ କରନ୍ତି? କେମିତିଆ ଲୋକ ସେ?
ଭଲ ଲୋକ। ନ ହେଇଥିଲେ ସେ ମୋତେ କାହିଁକି ମାଗଣା କମେଇକି ନେଇଥାନ୍ତା?
ତ ଆପଣଙ୍କୁ ସେ ଅନ୍ୟ କ୍ଷେତ୍ରରେ ସାହାଯ୍ୟ କରନ୍ତି କୃଷ୍ଣ ବାବୁ?
ହଁ, ମୁଁ ଯେତେବେଳେ ଡାକି ଭଲ ମନ୍ଦ ସାହାଯ୍ୟ କରେ।
ଫଳରେ ଅର୍ଥ ଅଭାବରୁ ନିଜର ବାପାଙ୍କ ଦେହାନ୍ତ ହୋଇଥିଲା। କିନ୍ତୁ ସେହିଦିନଠାରୁ ନିଷ୍ପତ୍ତି ନେଇଥିଲେ କି ମୁଁ ଗରିବ ଦୁଃଖୀ ଦରିଦ୍ରଙ୍କ ସେବା କରିବି।
ହାତ ବଢ଼ାଇ କ'ଣ ମେଡ଼ିକାଲ କେସ୍ କହିଲେ ବେଶୀ ପ୍ରାଧାନ୍ୟ ଦିଏ ମେଡ଼ିକାଲ କେସ୍ ଉପରକୁ। ମେଡ଼ିକାଲରେ ଯେଉଁ ଲୋକମାନେ ଅସୁବିଧା ସୁବିଧା ଭୋଗନ୍ତି କି ମେଡ଼ିକାଲ ଯାଇପାରନ୍ତି ନା କି ମେଡ଼ିକାଲରେ ଆଡ଼ମିଟ୍ ହେଇପାରନ୍ତି ନା, ଘରେ ପଡ଼ିକିନା ଛଟପଟ ହୁଅନ୍ତି, ସେ ଟାଇମ୍ରେ ମୁଁ ପହଞ୍ଚିକି ରାତି ଦିନ ସମାନ କରି ସେମାନଙ୍କୁ ନେଇ ମେଡ଼ିକାଲରେ ପହଞ୍ଚିବା। ଥରେ ନୁହଁ, ଦୁଇଥର ନୁହଁ, ପାଞ୍ଚ ଥର ବି ବେଳେ ବେଳେ ମୁଁ ଯାଏ।
କାହାରିକୁ ବି ଆର୍ଥିକ ଅନାଟନରୁ ମୋ ବାପାଙ୍କ ପରି ଅନ୍ୟ କେଉଁ ରୋଗୀର ରୋଗରେ ଜୀବନ ହରାଇବାକୁ ଦେବି ନାହିଁ। ହଁ ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥପର ଦୁନିଆରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ପାଖରେ ପ୍ରଚୁର ଅର୍ଥ ଐଶ୍ୱର୍ଯ୍ୟ ଥିଲେ ମଧ୍ୟ କୌଣସି ସମାଜ ସେବାରେ ନିଜକୁ ନିୟୋଜିତ କରିନଥାନ୍ତି କିମ୍ବା କାହାକୁ ଏକ ଟଙ୍କା ଦେବାକୁ କୁଣ୍ଠାବୋଧ କରନ୍ତି। ହେଲେ କୃଷ୍ଣ ଏପରି ଏକ ଲୋକ ଯାହାଙ୍କ ପାଖରେ ପ୍ରଚୁର ଅର୍ଥ ନଥିବା ସତ୍ତ୍ୱେ ଓ ନିଜର ଏକ ଝାଟିମାଟି ଘରେ ରହୁଥିବା ବେଳେ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। କୃଷ୍ଣଙ୍କ କାନରେ କୌଣସି ଗରିବ ଲୋକର ଅସୁବିଧା ଖବର ପହଞ୍ଚିଲେ ଅବିଳମ୍ବେ ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ତୁରନ୍ତ ଧାଇଁ ଆସନ୍ତି। କୃଷ୍ଣଙ୍କର ନିଆଳ ବଜାର ଉପରେ ଏକ ଛୋଟିଆ ଇଲେକ୍ଟ୍ରିକାଲ ଦୋକାନ ଅଛି। ସେହି ଦୋକାନରୁ ଯାହା ରୋଜଗାର କରନ୍ତି, ନିଜ ପରିବାର ପୋଷିବା ସହ ସମାଜ ସେବାରେ କିଛି ଅର୍ଥ ବିନିଯୋଗ କରିଥାନ୍ତି। ମହାମାରୀ କରୋନା ସମୟରେ ଗରିବ ଲୋକଙ୍କୁ ରାସନ ସାମଗ୍ରୀ ଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଯୋଗାଇ ଦେଇ ବେଶ୍ ପ୍ରଶଂସାର ପାତ୍ର ସାଜିଥିବା ବେଳେ ବନ୍ୟା ବାତ୍ୟା ସମୟରେ ପୀଡ଼ିତମାନଙ୍କୁ ସାହାଯ୍ୟ କରିବାର ନଜିର ରହିଛି।
ଭଲ ବ୍ୟକ୍ତି ବିଶେଷ ହିସାବରେ ଭଲ ଏବଂ କିଏ ବି ଅସୁବିଧାରେ ପଡ଼ିଥାଏ, ସମସ୍ତଙ୍କୁ ସହଯୋଗର ହାତ ବଢ଼ାନ୍ତି। ଏମିତି ମେଡ଼ିକାଲ କେସ୍ରେ ବେଶୀ ଟିକେ ସହଯୋଗ କରନ୍ତି। ଯିଏ ଯେଉଁଠି ଅସୁବିଧା ହେଲେ ସେ ଯେତେବେଳେ ଡାକିଲେ ସେ ସମୟରେ ସେ ପ୍ରସ୍ତୁତ ହୁଅନ୍ତି।
ସେ ଯୋଉ
ନା, ନିଜ ନିଜ ହାତରୁ କେହି ସହଯୋଗ କରନ୍ତି ନା, ସେ ନିଜ।
ତାଙ୍କୁ କ'ଣ ସରକାରୀ କି ବେସରକାରୀ ତରଫରୁ କିଛି ସହଯୋଗ ମିଳୁଛି କି?
ନା, କିଛି ମିଳିନି।
ତାଙ୍କର
ନିଜର ସ୍ୱଳ୍ପ ରୋଜଗାର ହେଲେ ସେ ଆହୁରି ମଧ୍ୟ କହିଛନ୍ତି, ନିଜ ଜୀବନ ଥିବା ଯାଏ ଏପରି ଦୁଃଖୀ ଦରିଦ୍ରମାନଙ୍କ ସାହାଯ୍ୟରେ ନିଜକୁ ସାମିଲ କରିବେ ବୋଲି। ଆସନ୍ତୁ ଶୁଣିବା କୃଷ୍ଣଙ୍କଠାରୁ ସାହାଯ୍ୟ ପାଇଥିବା ଅଞ୍ଚଳର ଲୋକମାନେ କ'ଣ କହୁଛନ୍ତି।
ଘର?
ବଳଭଦ୍ରପୁର ଶାସନ।
ଆପଣ କୃଷ୍ଣ ବାବୁ କେମିତି କ'ଣ ଜାଣିଲେ ଏବଂ କ'ଣ ତାଙ୍କର ବ୍ୟବହାର?
କୃଷ୍ଣବାବୁକୁ ଜାଣିଲୁ କ'ଣ, ଆମ ଗାଁ ପାଖରେ ତାଙ୍କ ଘର। ସିଏ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ବୋଲିକି ମୁଁ ସେଥିପାଇଁ ଶୁଣିକିନି ଆସିଥିଲି। ମୋ ନାତିର ଦେହ ଖରାପ ଥିଲା, ସିଏ ମେଡ଼ିକାଲ ନେଇଥିଲେ। ଯାହା ମୋ ନାତି ବି ଭଲ ହେଇଗଲା। ତାପରେ ପରେ ସେଇଠୁ ମୋର ଅବସ୍ଥା ହେଲା ପରେ ମୁଁ ସେ କୃଷ୍ଣବାବୁକୁ ଆସିକି ଧରିଲି। ମୁଁ କହିଲି, ମୋ ପାଖରେ ପଇସା ପତ୍ର ନାହିଁ, ମୁଁ କ'ଣ କେମିତି ଭଲ ହେବି, ଟିକେ ଚେଷ୍ଟା କରନ୍ତୁ।
ଏମିତି କୃଷ୍ଣ ବାବୁ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି ଦୁଃଖୀ
ଆଜ୍ଞା।
ଆପଣଙ୍କର କ'ଣ ହେଇଥିଲା? ଆପଣଙ୍କର କ'ଣ ହେଇଥିଲା?
ମୋର ପାରାଲିସିସ୍ ହେଇଥିଲା।
ନାତିର
ନାତିର ବି ସେରକମ ମୁହଁ ଟିକେ ବଙ୍କି ଯାଇଥିଲା। ଅବଶ୍ୟ ତାର ଥଣ୍ଡା, ଡାକ୍ତର କହିଲେ ତାର ଥଣ୍ଡା, କିନ୍ତୁ ଯାହା ଭଲ ହେଇଗଲେ।
ଆପଣ?
ତାପରେ ମୁଁ ପାରାଲିସିସ୍।
ଭଲ ହେଲାଣି କିଛି?
ମୋର କିଛି ଭଲ ହେଇଗଲାଣି, ବାରଣା ଭଲ ହେଇଗଲାଣି।
କୃଷ୍ଣଚନ୍ଦ୍ର ବାରିକ ନିଜକୁ ଆଜୀବନ ସମାଜ ସେବାରେ ସମର୍ପିତ ଓ ନିସ୍ୱାର୍ଥପର ରୋଗୀ ସେବା ଭଳି ମହାନ ଗୁଣକୁ ଅନୁଭବ କରି କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିକଟରେ ତାଙ୍କୁ ଦରଦୀ ବନ୍ଧୁ ସମ୍ମାନରେ ସମ୍ମାନିତ କରିଛନ୍ତି।
ସାହାଯ୍ୟ କରିବା କାରଣ ଥିଲା, ବାପା ଥିଲେ କିଡ଼ନୀ ବେମାରରେ ଆକ୍ରାନ୍ତ ଥିଲେ। ଆଜିକି 17-18 ବର୍ଷ, 20 ବର୍ଷର ଘଟଣା।
ବାପାଙ୍କୁ ସହଯୋଗ ବିନା ବାପା ଏକ୍ସପାୟାର୍ଡ଼ କରିଥିଲେ। ସେଥିପାଇଁ ମୁଁ ସେଦିନଠୁ ନିର୍ଣ୍ଣୟ କରିଛି ଯେ ମେଡ଼ିକାଲ କେସ୍ରେ ମୋତେ ଯିଏ ଯେଉଁଠି ଡାକିବେ କି ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବେ, ଯାହା ଯେତିକି ହେଲ୍ପ ପାଇବି ଦେବି କି ଯାହା ଯେମିତି ହେବ ମୁଁ ସହଯୋଗ କରିବି। ତା ସଙ୍ଗେ ସଙ୍ଗେ କରୋନାରେ ବି ମଧ୍ୟ ବହୁତ ହେଲ୍ପ, ଖାଦ୍ୟ ବାଣ୍ଟିବା ପାଖରୁ କି ମେଡ଼ିକାଲରେ ନେଇ ଖାଦ୍ୟ ପହଞ୍ଚେଇବା।
ଆପଣ ଏମିତି ଯେଉଁ କରିବା ପାଇଁ କ'ଣ ପଇସା ପତ୍ର କେଉଁଠୁ ଆଣନ୍ତି, କ'ଣ କେମିତି ଘର ଚଳାନ୍ତି ଏବଂ ଗରିବ ଗୁରୁବାଙ୍କୁ ଚଳାନ୍ତି, କ'ଣ କେମିତି?
ପଇସା ପତ୍ର କହିଲେ ମୋର ଗୋଟେ ଛୋଟ ଇଲେକ୍ଟ୍ରିକାଲ ଦୋକାନ ଅଛି, ସେଥିରୁ ଯାହା ଉପାର୍ଜନ ମୁଁ କରେ ତା ଦେହରେ ମୋ ପରିବାର ପୋଷିବା ସାଙ୍ଗେ ସାଙ୍ଗେ ମୁଁ କିଛି ଏଇଭଳିଆ ସେବାରେ। ସମାଜ ସେବାରେ କିଛି ମୋତେ ସରକାରୀ ସହାୟତା ଆଜି ପର୍ଯ୍ୟନ୍ତ କିଛି ମିଳିନାହିଁ।
କିଛି ସରକାରୀ ସହାୟତା ମିଳେ କି ଆପଣଙ୍କୁ?
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।